ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କୋରୁଆ ତନ୍ମୟ ତୀର୍ଥଠାରେ ରାଜ୍ୟସ୍ତରୀୟ ନିଶା ନିବାରଣ ଓଡ଼ିଶା ଭୁବନେଶ୍ୱର ସଂଗଠନ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଓ କାର୍ଯ୍ୟକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଜିଲ୍ଲା ସଭାପତି କବି ବ୍ରଜକିଶୋର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭାରେ ନାଟ୍ୟସାଥୀ କାବ୍ୟଚନ୍ଦ୍ର ସାରଥୀ ପଣ୍ଡା ମୁଖ୍ୟ ଅତିଥି, ସାହିତ୍ୟିକ ସଙ୍ଗୀତ ଶିଳ୍ପୀ ମନୋଜ ପଣ୍ଡା ମୁଖ୍ୟ ବକ୍ତା, ସଂଯୋଜକ ସମାଜସେବୀ ସହଦେବ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଶା ନିବାରଣ ସମ୍ପର୍କରେ ନିଜର ଆଭିମୁଖ୍ୟ ସହିତ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବର୍ଷିୟାନ ଯାତ୍ରା କଳାକାର ଯୋଗେନ୍ଦ୍ର ପରିଡ଼ା, ଆଇନଜୀବୀ ସାମ୍ବାଦିକ ରମେଶ ବେହେରା, ଶିକ୍ଷାବିତ୍ ବସନ୍ତ ପଣ୍ଡୁ, ସାମ୍ବାଦିକ ସୁଧାକର ଦାସ, ଗୌରାଙ୍ଗ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅମରେନ୍ଦ୍ର ନାୟକ, ଲକ୍ଷ୍ମଣ ବେହେରା, ଶିକ୍ଷାବିତ୍ ରତ୍ନାକର ଜେନା ପ୍ରମୁଖ ଗଠନମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଜିଲ୍ଲା ସଭାପତି ଭାବରେ କବି, ସମାଜସେବୀ, ବରିଷ୍ଠ ନାଗରିକ ବ୍ରଜକିଶୋର ଦାସଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ସାମ୍ବାଦିକ ସନ୍ତୋଷ ଦାସ ରାଜ୍ୟ ସମ୍ପାଦକ, ସହଦେବ ସାହୁ ସଂଯୋଜକ ଭାବରେ ମନୋନୀତ ହୋଇଥିଲେ। ଏଥିସହିତ ଅନ୍ୟ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ମଧ୍ୟ ମନୋନୟନ କରାଯାଇଥିଲା। ବିଭିନ୍ନ ସ୍କୁଲ, କଲେଜ, ଗ୍ରାମୀଣ ଯୁବକ ସଂଘ ଓ ସାମାଜିକ ଅନୁଷ୍ଠାନ ନିକଟରେ ପହଞ୍ଚି ନିଶାମୁକ୍ତି ସମ୍ପର୍କୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ବକ୍ତୃତା ପ୍ରତିଯୋଗିତା ତଥା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ନିଶାକୁ ଆପଣେଇଥିବା ବ୍ୟକ୍ତିଙ୍କର ମାନସିକତାର ପରିବର୍ତ୍ତନ ପାଇଁ ନିୟମିତ କାର୍ଯ୍ୟ କରିବାକୁ ଅନୁଷ୍ଠାନ ତରଫରୁ ଏକ ଶପଥ ପାଠ କରାଯାଇଥିଲା। ସମାଜସେବୀ ଅଭୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୈଳାସ ରାଉତ, ଶିକ୍ଷାବିତ୍ ମନୋଜ ନାୟକ ଓ କଳାକାର ଉମାକାନ୍ତ ସହଯୋଗ କରିଥିଲେ। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, ଟାମେପ୍ ଟିଭି।